ଦିନକୁ ଦିନ ବଢ଼ୁଛି ମମତାଙ୍କ ଟେନସନ୍। ପ୍ରବଳ ଚାପ ପକାଉଛନ୍ତି ଆଳୁ ବ୍ୟବସାୟୀ। ମମତାଙ୍କ ନିଷ୍ପତ୍ତିକୁ ମାନିବାକୁ ନାରାଜ ସଂଘ। ଅଠାକାଠିରେ ପଡ଼ି ହିନସ୍ତା ହେଉଛନ୍ତି ମମତା। ଏବେ ମମତା ସରକାରଙ୍କୁ ଘାରିଛି ଆଳୁ ବ୍ୟବସାୟୀ ଭୟ। ଦିନ ଯେତିକି ଯେତିକି ବଢ଼ୁଛି, ପଶ୍ଚିମବଙ୍ଗରେ ଆଳୁ ବ୍ୟବସାୟୀ ସଂଘର ଜିଦ୍ ଯେମିତି ସେତିକି କଠୋର ହେବାରେ ଲାଗିଛି। ଫଳରେ ମମତାଙ୍କୁ ମୁଣ୍ଡ ନୁଆଇବାକୁ ବାଧ୍ୟ କରୁଛି ପରିସ୍ଥିତି। ହେଲେ ମମତା ସରକାରଙ୍କ ନଛୋଡ଼ ବନ୍ଧାପଣ ଯୋଗୁଁ ଏବେ ରାଜ୍ୟବାସୀ ଆଳୁ ଅଭାବୀ ଭୋଗିବାକୁ ବସିଲେଣି। ପୂର୍ବରୁ ବାହାର ରାଜ୍ୟକୁ ଆଳୁ ଯୋଗାଇବାକୁ ନେଇ ମମତା ଗଣମାଧ୍ୟମରେ ରୋକଠୋକ ମନା କରିଦେଇଥିଲେ। ଫଳରେ ଓଡ଼ିଶା ବ୍ୟତୀତ ଅନ୍ୟ ରାଜ୍ୟଗୁଡ଼ିକୁ ଆଳୁ ଯୋଗାଣ ବନ୍ଦ କରାଯାଇଥିଲା। ହେଲେ ପଶ୍ଚିମବଙ୍ଗ ପ୍ରଗତିଶୀଳ ଆଳୁ ବ୍ୟବସାୟୀ ସଂଘର ଜିଦ୍ ଆଗରେ ଯେମିତି ମମତା ସରକାର ଏବେ ପୁଣି ଥରେ ହରଡ଼ଘଣାରେ ପଡ଼ିଛନ୍ତି। ବ୍ୟବସାୟୀମାନେ ଅନ୍ୟ ରାଜ୍ୟକୁ ଆଳୁ ବ୍ୟବସାୟ ପାଇଁ ପଠାନଗଲେ ଗୋଦାମ ଓ ଶୀତଳ ଭଣ୍ଡାରରେ ତାଲା ପକାଇବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ମମତାଙ୍କ ଜିଦ୍କୁ ନେଇ ଓଡ଼ିଶା ବି ନଛୋଡ଼ ବନ୍ଧା। ଉତ୍ତରପ୍ରଦେଶ ଓ ପଞ୍ଜାବରୁ ଆଳୁ ଆସୁଥିବା ବେଳେ ପଶ୍ଚିମବଙ୍ଗରୁ ଆଳୁ ମଗାଉନାହାନ୍ତି ରାଜ୍ୟ ସରକାର। ତେଣୁ ଦୁଇ ରାଜ୍ୟ ଏବେ ବି ନିଜ ଜିଦ୍ରେ ଅଟଳ ରହିଛନ୍ତି। ହେଲେ ପଶ୍ଚିମବଙ୍ଗରେ ଆଳୁ ବ୍ୟବସାୟୀ ସଂଘର ଜିଦ୍ ଯୋଗୁଁ ଏବେ ମମତା କେଉଁ ପଦକ୍ଷେପ ନେବେ, ତାହା ଦେଖିବାକୁ ବାକି ରହିଲା। Bureau report, OTV.